ଓମ୍ ଶାନ୍ତି। 20/2/2005 ମସିହାରେ କୁହାଯାଇଥିବା ବାପଦାଦାଙ୍କର ଅବ୍ୟକ୍ତ ମୁରଲୀ ମହାବାକ୍ୟକୁ ଆଜି 4/5/2025 ମସିହାରେ ପୁନଶ୍ଚ ଶୁଣିବା। ବାପଦାଦା ଯେବେ ଅବ୍ୟକ୍ତ ମୁରଲୀ କୁହନ୍ତି, ଏତେ ମଧୁର ଭାବରେ ପ୍ୟାର ସେ ପିଲାଙ୍କୁ ମନରେ ଉମଙ୍ଗ ଉତ୍ସାହ ଭର୍ତ୍ତି କରି ତାଙ୍କର ଭାଗ୍ୟରେଖା କେମିତି ଚମକୁଛି ପ୍ରଥମେ ସେ କୁହନ୍ତି। ସେ ହେଉଛନ୍ତି ଦାତା, ବରଦାତା, ଭାଗ୍ୟ ବିଧାତା, ଅବିନାଶୀ ପିତା। ସେଇ ହିସାବରେ ମନରେ ସ୍ନେହ ପ୍ରେମ ଭର୍ତ୍ତି କରି, ବିଶ୍ୱାସ ଭର୍ତ୍ତି କରି ଅବ୍ୟକ୍ତ ମୁରଲୀ କହନ୍ତି। ଆଜି ବାବା କହିଛନ୍ତି, ସବୁ ସ୍ନେହୀ ସହଯୋଗୀ ପିଲାମାନଙ୍କୁ ଦେଖି ବାବା ବହୁତ ଖୁସି ହେଇଛନ୍ତି। ସମସ୍ତଙ୍କ ମସ୍ତକରେ ଭାଗ୍ୟରେଖା ଚମକୁଥିବାର ସେ ଦେଖୁଛନ୍ତି। କେବଳ ମସ୍ତକରେ ନୁହେଁ, ନୟନରେ ସ୍ନେହ ଓ ଶକ୍ତିର ଭାଗ୍ୟରେଖା, ମୁଖରେ ଶ୍ରେଷ୍ଠ ଓ ମଧୁର ବାଣୀର ଭାଗ୍ୟରେଖା, ଓଠରେ ସ୍ମିତ ହାସ୍ୟର ଭାଗ୍ୟରେଖା, ତାପରେ ଦିଲରେ ଲଭଲିନ ହେବାର ଭାଗ୍ୟରେଖା, ହାତରେ ସର୍ବ ସମ୍ପତ୍ତିର ଭାଗ୍ୟରେଖା, ସବୁ ସମ୍ପତ୍ତି ପାଇଯାଇଥିବାର ଅଧିକାରର ଭାଗ୍ୟରେଖା। ଆଉ ପାଦରେ ବାବା କହୁଛନ୍ତି ପ୍ରତି କଦମରେ ପଦ୍ମର ରୋଜଗାର, ସେମିତି ପାଦରେ ସେ ପଦ୍ମର ଭାଗ୍ୟରେଖା ଦେଖୁଛନ୍ତି। ସେ ବଡ଼ ଭୃଗୁ ଋଷି, ସେ ବଡ଼ ଜ୍ୟୋତିଷ। ଏଇ ଜ୍ୟୋତିଷ ମାନେ ହାତ ଦେଖନ୍ତି, ମସ୍ତକ ଦେଖନ୍ତି, ଜାତକ ଦେଖନ୍ତି। ବାବା କିନ୍ତୁ ସାରା ମୁଖମଣ୍ଡଳକୁ ଆଉ ହାତ ପାଦକୁ ସବୁ ବ୍ୟାଖ୍ୟା କରିଗଲେ। ଆମେ କେତେ ଭାଗ୍ୟବାନ। ବାବା କହିଛନ୍ତି ନା, ବାବା କ'ଣ ମିଛ କହୁଛନ୍ତି କି? ବାବା ହିଁ ସତ୍ୟ କୁହନ୍ତି, ସେ ସତ୍ୟ ସନାତନ। ତେଣୁ ନିଜକୁ ଆମେ ଭାଗ୍ୟବାନ ଭାବିବା। ବାବା କହୁଛନ୍ତି, ତୁମେ ପୁରୁଷାର୍ଥୀ ବଚ୍ଚା ବା ଭାଗ୍ୟ ପ୍ରାପ୍ତ ପାଇଁ ତୁମର ପୁରୁଷାର୍ଥ କ'ଣ କ'ଣ କରିବା ଦରକାର। ଯେ ଦିଲରେ ସେ କହିଛନ୍ତି, ଦିଲ ସେ ଜାନା ମାନା ପହଚାନା, ଦିଲ ସେ ଜାନା ମାନା ଅପନାନା। ପ୍ରଥମେ ଆମେ ଭଗବାନଙ୍କୁ ଚିହ୍ନିଲେ, ଜାଣିଲେ ସେ କିଏ, କି ସମ୍ପତ୍ତିର ଅଧିକାରୀ, କେତେ ସମ୍ପତ୍ତିର ଅଧିକାରୀ, କ'ଣ କଲେ ତାଙ୍କଠାରୁ ଆମେ ଭାଗ୍ୟ ପାଇପାରିବା। ଆମେ ଜାଣିଲେ ଜ୍ଞାନ ମାଧ୍ୟମରେ, ମୁରଲୀ ମାଧ୍ୟମରେ ଜାଣିଲେ, ପୁଣି ମାନା ମାନିଲେ। ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ, ଯିଏ ସୃଷ୍ଟି ରଚୟିତା, ଯିଏ ସବୁର ମାଲିକ, ସିଏ ସ୍ୱୟଂ ତାଙ୍କ କଥା ସେ ନିଜେ କହୁଛନ୍ତି। ତେଣୁ ଆମେ ଦିଲରେ ମାନିଗଲେ। ତାପରେ ଅପନାନା, ଖାଲି ମାନିଗଲେ ହେବନି କି ଶୁଣିଦେଲେ ହେବନି, ତାକୁ ଆମେ ନିଜର କରିବା। ନିଜର କରିବା ପାଇଁ ସେମିତି ନିଶ୍ଚୟ ବୁଦ୍ଧିରେ, ସ୍ନେହରେ ସହଯୋଗ ଦେଇ ଆମେ ତାକୁ ନିଜର କଲେ। ବାବାଙ୍କୁ ନିଜର କଲେ, ପୁଣି ବାବାଙ୍କର ସମ୍ପତ୍ତିକି ନିଜର କଲେ। କ'ଣ ମିଳିଲା ଆମକୁ? ପାନା ଥା ଯୋ ପାଲିଆ, ଯାହା ଆମର ପାଇବାର ଥିଲା, ଯାହା ଚାହାନା ଥିଲା, ଆମେ ସବୁ ପାଇଗଲେ। ପୁଣି ପାଇକି ସାଙ୍ଗେ ସାଙ୍ଗେ ଆମର ଖର୍ଚ୍ଚ କରିପାରିବାନି, ସେ 21 ଜନ୍ମ ପର୍ଯ୍ୟନ୍ତ ଆମ ହାତରେ ରହିବ, ଆମେ ଖର୍ଚ୍ଚ କରିବା। ତେଣୁ ପାନା ଥା ଯୋ ପାଲିଆ ମାନେ ସ୍ୱତଃ ମନରେ ଗୀତ ଆସୁଛି, ବାହା ମେରା ଭାଗ୍ୟ, ବାହା ମେରା ବାବା, ବାହା ମେରା ଭାଗ୍ୟ, ବାହା ମେରା ଡ୍ରାମା। ଏସବୁ ଭାବନା ମନରେ ସ୍ୱତଃ ଆସିଲା। ପୁଣି ଆମର କ'ଣ ଭାବୁଛେ? ସବୁବେଳେ ଜୀବନ ମୁକ୍ତ ଅବସ୍ଥାରେ ରହିବା ବାବାଙ୍କୁ ପାଇଲା ପରେ। ଆଉ ଏ ଜୀବନ ବନ୍ଧନରେ, ଏଇ ମୋହ ମାୟା ଅଶାନ୍ତି ଦୁଃଖ ଦୁନିଆରୁ ଆମେ ମୁକ୍ତ ହେଇଗଲେ। ତେଣୁ ଜୀବନ ମୁକ୍ତ ଅବସ୍ଥାରେ ରହିଲେ। ବେଫିକର ବାଦଶାହ ହେବା ପାଇଁ ବାବା କହୁଛନ୍ତି, ପାନା ଥା ଯୋ ପାଲିଆ ତ କହିଦେଲ, କ'ଣ ପାଇଲ? ଯଦି ସବୁ ପାଇଗଲ, ଆଉ ତୁମର କ'ଣ ଦୁଃଖ ରହିଲା, ଅଶାନ୍ତି ରହିଲା, ଚାହାନା ରହିଲା ଯେ ତୁମେ ନିଜକୁ ପୁଣି ଦୁଃଖ ଅଶାନ୍ତି ଭିତରକୁ ଟାଣୁଛ?
ତୁମେ ହେଇଗଲ ବେଫିକର ବାଦଶାହ। ପୁଣି ତ୍ରିକାଳଦର୍ଶୀ ବାବା କହିଦେଲେ। ତେଣୁ ତ୍ରିକାଳଦର୍ଶୀ ମାନେ କ'ଣ? ଏବର କଥା ଆମେ ଜାଣିପାରୁଛେ, ଭବିଷ୍ୟତରେ ରାଜ୍ୟ ଭାଗ୍ୟ ପାଇବା ବୋଲି ଜାଣିଦେଇଛେ। ପୁଣି ପୂର୍ବେ ଆମେ ଦୁଃଖରେ ଥିଲେ, ଦୁଃଖରୁ ବର୍ତ୍ତମାନ ସୁଖ ପାଉଛେ। ଇଏ ଭାବନାଟା ମନରେ ଆମେ ସବୁବେଳେ ଚିନ୍ତା କରିବା ବା ଆମେ ଜାଣିଗଲେ, ତ୍ରିକାଳଦର୍ଶୀ ହେଇଗଲେ। ଆମର ବୋଝ ଯାହା ଥିଲା ଆମେ ବାବାଙ୍କୁ ଦେଇଦେଲେ। ଆଉ ସାକ୍ଷୀ ଦ୍ରଷ୍ଟା ହେଇ ଏ ଦୁନିଆର ନାଟକକୁ ଦେଖିବା। କାହିଁକି ନା ବାବା କହୁଛନ୍ତି ସବୁ କଲ୍ୟାଣକାରୀ, ଯାହା ହେଉଛି କଲ୍ୟାଣ, ଯାହା ହେଇଛି କଲ୍ୟାଣ, ଯାହା ହବ ବି କଲ୍ୟାଣ। ଯେହେତୁ ଆମେ ବାବାଙ୍କୁ ଜାଣିଗଲେ, ତାଙ୍କ ନୀତି ନିୟମକୁ ଜାଣିଗଲେ, ତାହେଲେ ଆମେ ନିଶ୍ଚିନ୍ତ ହେଇକି ରହିବା। ତାମାନେ ବାବାଙ୍କୁ ପାଇକି ଆମେ କ'ଣ ପାଇଲେ ତାକୁ ବି ବାବା ଆଜି ମନେ ପକେଇ ଦେଇଛନ୍ତି। କାରଣ ପିଲାମାନେ ରାବଣ ରାଜ୍ୟରେ ରହି ଭୁଲି ଯାଉଛନ୍ତି, ପାଇଛନ୍ତି ଜାଣୁଛନ୍ତି, କିନ୍ତୁ ବେଳେବେଳେ ଭୁଲି ଯାଇ ସେ ପାଇବା ଜିନିଷକୁ ଭୁଲି ଯାଇ ପୁଣି ପ୍ରାପ୍ତ କିଛି କରିବା ପାଇଁ ପୁଣି କାହା ପଛରେ ଗୋଡ଼େଇଲେଣି। ଯିଏ ଟିକେ ଡଗମଗ ହେଉଥିବା ପିଲା ନିଶ୍ଚିନ୍ତ, ନିଶ୍ଚୟ ଯେଉଁମାନଙ୍କର ତ ହେଇଯାଇଛି ସେ ନିଶ୍ଚିନ୍ତ ହେଇଗଲେ। ବାବା କହୁଛନ୍ତି ଆଜି କେତେ କୁଆଡ଼ୁ ପିଲାମାନେ ଆସିଛନ୍ତି, ସିଏ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ତାମାନେ ଆମେ ଜାଣିଛେ ବାବା କେବେ ଆସିବେ, ତାର ଗୋଟିଏ ଚାର୍ଟ ଲେଖା ହୁଏ, ତାର ଗୋଟେ ସେଇ ଅନୁଯାୟୀ ସେଇ ତାରିଖରେ ବାବା ଆସନ୍ତି। ତେଣୁ ଆଗରୁ ବାବା ନିମନ୍ତ୍ରଣ ଦେଇ ଦେଇଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ସବୁ ପିଲା କ'ଣ ଆସୁଛନ୍ତି? ଭାଗ୍ୟବାନ ପିଲା ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ଭଗବାନଙ୍କ ଠାରୁ ପ୍ରାପ୍ତିର ଆଶା ଚାହନା ରଖେ, ବା ଭଗବାନଙ୍କ ପାଖକୁ ଆସିଲେ ତାର ସବୁ ଦୁଃଖ ଦୁର୍ଦ୍ଦଶା ଲାଘବ ହେଇଯିବ, ବାବାଙ୍କୁ ସବୁ ସେ ଦେଇଦେବ, ଏଇ ଭାବନାରେ ଯେଉଁମାନେ ଥାଆନ୍ତି ସେମାନେ ଆସନ୍ତି। ବାବା କହୁଛନ୍ତି କିଏ ଆମେରିକାରୁ ଆସିଛି, କିଏ ଲଣ୍ଡନରୁ ଆସିଛି, ବିଭିନ୍ନ ମହାଦେଶରୁ ବିଭିନ୍ନ ପିଲାମାନେ ଆସିଛନ୍ତି। କିନ୍ତୁ ସବୁଠୁ ଦୂରରୁ କିଏ ଆସିଛନ୍ତି? ସବୁଠୁ ଦୂରରୁ ସେ ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି ପରମ ଧାମରୁ। ତେଣୁ ବାବା କହୁଛନ୍ତି ତୁମେ ଭାବ, ତୁମେ ମୋତେ ଯେତିକି ଭଲ ପାଉଛ ମୁଁ ବି ତୁମକୁ ସେମିତି ଭଲ ପାଉଛି। ତୁମେ ଆସିଛ ବୋଲି ମୁଁ ବି ତୁମ ସାଥିରେ ମିଶିବି ବୋଲି ଏତେ ଦୂରରୁ ଆସିଛି। ବାବା ବୁଝେଇ ଦେଉଛନ୍ତି। ପୁଣି ବାବା କହୁଛନ୍ତି ମଧୁବନକୁ କେଉଁ ପିଲାମାନେ ଆସୁଛନ୍ତି? ଯେଉଁ ପିଲାମାନେ ହେଉଛନ୍ତି ସ୍ନେହୀ ସହଯୋଗୀ, ସେଇ ପିଲାମାନେ ଆସୁଛନ୍ତି। ଆଉ ଏଠାକୁ ଆସିବା ଫଳରେ ସିଏ ତ ସ୍ନେହୀ ସହଯୋଗୀ ଥିଲେ, ତାପରେ ସେମାନେ ସହଜ ଯୋଗୀ ହେଇଯାଉଛନ୍ତି। ବାବାଙ୍କର ଏତେ ମହିମା ସେଠାରେ, ଏତେ ଭାଇବ୍ରେସନ୍ ଅଛି, ସେଠାକୁ ଯିଏ ଯିବ ସିଏ ବଳେ ବଳେ ସହଜ ଯୋଗୀ ହେଇଯିବ। ତାକୁ ଆଉ ବେଶୀ ସାଧନା କରିବାକୁ ପଡ଼ିବନି, ଏତେ କଷ୍ଟ କରିବାକୁ ପଡ଼ିବନି। ବାବା ତ କହୁଛନ୍ତି ନିଜକୁ ଆତ୍ମା ବୁଝି ପରମପ୍ରିୟ ପରମାତ୍ମାକୁ ପରମାତ୍ମା ଭାବେ ଗ୍ରହଣ କରି ଯୋଗ ଲଗାଇବାଟା ମେହନତର କାମ, କାରଣ ଆମର ଅଭ୍ୟାସ ନାହିଁ। କିନ୍ତୁ ମଧୁବନରେ ପହଞ୍ଚିଲେ, ବାର ବାର ସେଇ ସତ୍ସଙ୍ଗରେ ରହିଲେ, ସେଇ ପରିବେଶରେ ରହିଲେ, ନିଜେ ଆପେ ଆପେ ସହଜ ଯୋଗୀ ହୋଇଯିବ। ସବୁବେଳେ ବାବାଙ୍କ ପ୍ରତି ଧ୍ୟାନ ରହିବ। ବାବା କହୁଛନ୍ତି ଯେ ସେମାନଙ୍କ ଠାରୁ ବାବା କ'ଣ ଆଶା ରଖୁଛନ୍ତି? ବାବା କହୁଛନ୍ତି ତୁମେ ସମସ୍ତେ ସ୍ୱରାଜ୍ୟ ଅଧିକାରୀ ବଚ୍ଚା ବୋଲି ନିଜକୁ ଭାବ, ହୋଇଯାଅ। କେମିତି ସ୍ୱରାଜ୍ୟ ଅଧିକାରୀ? ସ୍ୱ ମାନେ ଆମ ଆତ୍ମା ରାଜ୍ୟର ଆମେ ଅଧିକାରୀ ହେବା। ଆତ୍ମା କ'ଣ କରିଛି? ରାବଣ ଅଣ୍ଡରରେ ଆସି ସେ ଇନ୍ଦ୍ରିୟମାନଙ୍କର ଅଧୀନରେ ରହିଯାଇଛି। କିନ୍ତୁ ଆମର ସୂକ୍ଷ୍ମ ଇନ୍ଦ୍ରିୟ, ସ୍ଥୂଳ ଇନ୍ଦ୍ରିୟ, ସବୁ ଇନ୍ଦ୍ରିୟର ମାଲିକ ରାଜା ହେଲେ ସେ ହେଲା ସ୍ୱରାଜ୍ୟ ଅଧିକାରୀ। ସ୍ୱରାଜ୍ୟ ଅଧିକାରୀ ହେଲେ ସେ ରାଜ୍ୟ ଭାଗ୍ୟ ପାଇବ ସତ୍ୟ ଯୁଗରେ, ବାବା କହିଛନ୍ତି। ହେଲେ ଆମ ସୂକ୍ଷ୍ମ ଇନ୍ଦ୍ରିୟ ହେଲା ମନ, ବୁଦ୍ଧି, ସଂସ୍କାର। ଆମେ ତାକୁ ବି ଠିକରେ ନିଜ ଅଣ୍ଡରରେ ରଖିବା, ଆତ୍ମା ତାକୁ ନିଜ କବଳରେ ରଖିବ ବା ନିଜ ନିର୍ଦ୍ଦେଶରେ ଚଲେଇ ପାରିବ। ତାପରେ ଆଖି, କାନ, ନାକ, ପାଟି, ଚର୍ମ, ହାତ, ଗୋଡ଼, ଇଏ ସବୁ ମାଧ୍ୟମରେ ବି ଯାହା ଚାହିଁବ ସେଇ କାମ କରିପାରିବ, ତାହେଲେ ସେ ସ୍ୱରାଜ୍ୟ ଅଧିକାରୀ ହେବ। ସ୍ୱରାଜ୍ୟ ଅଧିକାରୀ ହେବା ପାଇଁ ବାବା ଆମଠାରୁ ଚାହୁଁଛନ୍ତି। ପୁଣି ଟେନସନ୍ ଫ୍ରି ହେବା ପାଇଁ କହୁଛନ୍ତି। ତୁମେ ତ ମୋତେ ବୋଝ ଦେଇଦେଲ, ତୁମେ ତ ବୁଝିଆରୁ ବୁଝକ ହେଇଗଲଣି, ତୁମେ ବୁଝିପାରିଲଣି ସବୁ କଥା, ଆଉ ପୁଣି ଟେନସନ୍ କ'ଣ? ଯେତେବେଳେ ବାବା କହୁଛନ୍ତି ମେ ବୈଠା ହୁଁ ତୁମ ଚିନ୍ତା ମତ କରୋ, ସେଇ ସମୟରେ ଆମର ଆଉ ବୋଝ ନେବାର କ'ଣ ଆବଶ୍ୟକତା ରହିଛି? ବାବା ସେଇ କଥା ବି ଆମଠାରୁ ଚାହୁଁଛନ୍ତି। ଆହୁରି କହୁଛନ୍ତି ଯେ ସମୟ ତୁମର ରଚନା ବୋଲି ଭାବ, ତୁମେ ସମୟକୁ କଣ୍ଟ୍ରୋଲ କର। ସମୟ ଆସିଲେ ମୁଁ ସମୟଠାରୁ ଶିକ୍ଷା ପାଇକି ବଦଳିବି, ସେ ଭାବନା ନାହିଁ। ସମସ୍ତଙ୍କ ପାଇଁ ଦିନ ରାତି ମିଶି 24 ଘଣ୍ଟା, କିନ୍ତୁ ସେ ସମୟର କେମିତି ଆମେ ସଦୁପଯୋଗ କରିବା, କେଉଁ ସମୟରେ କ'ଣ କରିବା, ସିଏ ହେଉଛି ଆମର କାମ। ଆମେ ଯଦି ଜାଣିଛେ ସମୟ ଫେରିଗଲେ ଚାଲିଗଲେ ଆଉ ଫେରେନି, ଯେ ଯିଏ ଫେରିବନି କେବେ ହେଲେ ତାର ମୂଲ୍ୟ ତ ବୁଝିବା ଦରକାର ନା। ଯେତେବେଳେ ଆମ ହାତରେ ସମୟ ଅଛି, କେଉଁ ସମୟରେ କ'ଣ କରିବା ତାକୁ ଆମେ ନିଜେ ଆଗରୁ ପ୍ରସ୍ତୁତ କରିବା। ତେଣୁ ବାବା କହିଲେ ଯେ ସମୟ ତୁମର ରଚନା ବୋଲି ଭାବ, ତୁମେ ତାର ରଚୟିତା। ସମୟକୁ ତୁମେ ବଳଶାଳୀ କରିପାରିବ, ତୁମ ନିଜ ଅଧୀନରେ ତାକୁ ପ୍ରୟୋଗ କରି ବଳବାନ କରିପାରିବା। ବାବା ସେଥିପାଇଁ କହୁଛନ୍ତି ପିଲାମାନେ ତୁମେ ସମୟର ମୂଲ୍ୟ ବୁଝ। ବର୍ତ୍ତମାନ ସଙ୍ଗମ ଯୁଗ କେବଳ ରୋଜଗାର କରିବାର ସମୟ। ବାବାଙ୍କ ସହିତ ପ୍ରୀତି ଯୋଡ଼ି ବାବାଙ୍କର ମାମୁଲିଆରୁ ମାଲିକ ହେଉଛେ, ବାଳକରୁ ମାଲିକ ହେଉଛେ। ଏଇ ସଙ୍ଗମ ଯୁଗରେ ସମୟର ମୂଲ୍ୟ ବୁଝିବା ପାଇଁ ବି ବାବା ନିର୍ଦ୍ଦେଶ ଦେଇଛନ୍ତି ବା ପରାମର୍ଶ ଦେଇଛନ୍ତି। ବାବା ପୁଣି କହିଛନ୍ତି ପଏଣ୍ଟର ମୂଲ୍ୟ ବୁଝ। ପଏଣ୍ଟ କ'ଣ? ପଏଣ୍ଟ ମାନେ ଗୋଟେ ବିନ୍ଦୁ, ମାନେ ମୁଁ ଆତ୍ମା ବିନ୍ଦୁ, ମୋର ପିତା ପରମାତ୍ମା ବିନ୍ଦୁ। ମୁଁ ସବୁ କ୍ଷେତ୍ରରେ ବା ସବୁ ଡ୍ରାମା ଦେଖୁଥିବି ସାକ୍ଷୀ ଦ୍ରଷ୍ଟା ହୋଇ, କିନ୍ତୁ ସବୁଥିରେ ମୁଁ ବିନ୍ଦୁ ଲଗେଇବି। ପୂର୍ବ କଥାକୁ, ଦୁଃଖଦାୟୀ କଥାକୁ, ଯେଉଁଥିରେ କିଛି ଫଳ ନାହିଁ, ଅବ୍ୟର୍ଥ ଚିନ୍ତନ ମନନ ସଂକଳ୍ପ, ଇଏ ସବୁଥିରେ ବିନ୍ଦୁ ଦେବାକୁ କହୁଛନ୍ତି। ମାନେ ଆତ୍ମା ବିନ୍ଦୁ, ପରମାତ୍ମା ବିନ୍ଦୁ, ଡ୍ରାମା ବିନ୍ଦୁ। ପୁଣି ପଏଣ୍ଟ ଅର୍ଥ ହେଉଛି କ'ଣ? ବାବା ଯେଉଁ ମୁଖ୍ୟ ପଏଣ୍ଟ ଗୁଡ଼ିକ କହୁଛନ୍ତି, ସେଇ ମୁଖ୍ୟ ପଏଣ୍ଟ ଗୁଡ଼ିକୁ ଆମେ ମନେ ରଖିବା। ମନେ ରଖି ସମସ୍ତଙ୍କୁ ମେସେଜ ଦେବା। ମେସେଜ ଦେଲେ ଆମେ ହେବା ଭଗବାନଙ୍କର ମେସେଞ୍ଜର, ଗଡ୍ ମେସେଞ୍ଜର, ଗଡ୍ ଦେବଦୂତ ହେବା। ତେଣୁ ଭଗବାନ କହୁଛନ୍ତି ତୁମେ କେମିତି ଗଡ୍ ମେସେଞ୍ଜର ହେବ? ଗଡଙ୍କର ମେସେଜକୁ ପ୍ରଥମେ ନିଜେ ବୁଝିବା, ତାର ମୂଲ୍ୟ ବୁଝିବା, ତାକୁ ଧାରଣ କରିବା, ତାପରେ ଯାଇ ତାକୁ ଆମେ କହିବା, ତାହେଲେ ସେ ମୂଲ୍ୟ ରହିବ। ତେଣୁ ପଏଣ୍ଟ କ'ଣ ତାକୁ ବି ଆଜି ବୁଝେଇ ଦେଇଛନ୍ତି। ବାବା କହିଛନ୍ତି କେତେ ପିଲା ଆସିଛନ୍ତି, ମନେ ମନେ ଭାବୁଥିବେ ମୁଁ ତ ଆଗରୁ ବାବାଙ୍କୁ ଚିହ୍ନିନି, କାରଣ ପ୍ରଥମ ଥର ବି ଅନେକ ପିଲା ଆସନ୍ତି, ଆଗରୁ ସେମାନେ କେବେ ମଧୁବନ ଆସିନଥାନ୍ତି ବା ଖୁବ୍ ବର୍ଷେ 2 ବର୍ଷ ବାବାଙ୍କ ଜ୍ଞାନ ଜାଣିଛନ୍ତି। ସେମାନେ ମନେ ମନେ ଭାବନ୍ତି କେତେ ବର୍ଷ ହେଲାଣି ବାବା 1936-37 ମସିହାରୁ ଆସିଲେଣି, କେତେ ଯୋଗୀ ଆତ୍ମା ବାବାଙ୍କୁ ଚିହ୍ନି ବର୍ତ୍ତମାନ ପୁରା ନିଜକୁ ବାବାଙ୍କ ସେବାରେ ସମର୍ପିତ କରିଦେଇଛନ୍ତି। ସେମାନେ ପାଇବେନି ତ ମୁଁ କ'ଣ ଏଇ ବର୍ଷେ ହେଲା ବାବାଙ୍କୁ ଜାଣିଲି କିଛି ପାଇବି? ତେଣୁ ସେ ଭୟ କରିଯାଆନ୍ତି। ବାବା କହୁଛନ୍ତି ନାଇଁ, ଲାଷ୍ଟ ସୋ ଫାଷ୍ଟ। ଯିଏ ପଛରେ ଆସିଛି ତା ପାଇଁ ଯାହା, ଯିଏ ଆଗ ଆସିଛି ତା ପାଇଁ ବି ସେଇଆ। କାହିଁକିନା ପୁରୁଷାର୍ଥ କଲେ ହିଁ ଆମକୁ ଫଳ ମିଳିବ। କେବଳ ସମୟ ବିତେଇ ଦେଲେ, ମୁଁ 10 ବର୍ଷ 12 ବର୍ଷ 15 ବର୍ଷ ହେଲା ବାବାର ବଚ୍ଚା ହେଲିଣି କହିଦେଲେ କିଛି ମୂଲ୍ୟ ନାହିଁ। କେତେ ପୁରୁଷାର୍ଥ କରିଛ, କେତେ ଯୋଗ କରିକି ପାପ କଟେଇଛ, ୟାର ମୂଲ୍ୟ ଅଛି। ତେଣୁ ଲାଷ୍ଟ ସୋ ଫାଷ୍ଟ ମାନେ ଯିଏ ଶେଷରେ ଆସ, ଆଗରେ ଆସ, ମଝିରେ ଆସ, ସମସ୍ତଙ୍କୁ ପ୍ରଥମ ସ୍ଥାନ ଅଧିକାର କରିବାର ଅଛି, ମାନେ ନିୟମ ଅଛି। ସେଥିପାଇଁ ଆମର ମନରେ ହିମ୍ମତ ଦରକାର, ସାହସ ଦରକାର, ପରିଶ୍ରମ କରିବା ଦରକାର, ବାବାର ସହଯୋଗୀ ବଚ୍ଚା ହେବା ଦରକାର। ବାବା କହୁଛନ୍ତି ଶରୀରର ଯେମିତି ପ୍ରତ୍ୟେକ ଗୋଟିଏ ଗୋଟିଏ ଅଙ୍ଗ ଅଛି, ଗୋଟିଏ ଅଙ୍ଗ ଯଦି ନଷ୍ଟ ହେଇଯାଉଛି ଶରୀର କ'ଣ ଠିକ୍ ଭାବରେ ଚାଲୁଛି କି? ସେମିତି ସେବା ହେଉଛି ଗୋଟିଏ ଅଙ୍ଗ, ଯାହାକୁ ବହୁତ ସେବା କରିବାର ଚାନ୍ସ ମିଳୁଛି, ଗୋଲ୍ଡେନ୍ ଚାନ୍ସ, ସେମାନେ ଯଥାଶୀଘ୍ର ପୁରୁଷାର୍ଥ ଅର୍ଜନ କରିପାରନ୍ତି। ତେଣୁ ସେବାକୁ ଗୋଟିଏ, ଆମର ତ ପାଠରେ ବି ସେବା ଗୋଟିଏ ଅଙ୍ଗ, ଯେମିତି ଜ୍ଞାନ ଜାଣିବା, ଯୋଗ କରିବା, ବାବାଙ୍କ ଠାରୁ ଯୋଗ କରି ଗୁଣ, ଜ୍ଞାନ, ଶକ୍ତି, ସୁଖ, ଶାନ୍ତି, ପ୍ରେମ ଇତ୍ୟାଦି ଆଣି ଧାରଣ କରିବା, ଈଶ୍ୱରୀୟ ସେବାରେ ନିଜକୁ ସମର୍ପିତ କରିବା। ସେଇ ଯେଉଁ ଗୋଲ୍ଡେନ୍ ଚାନ୍ସ, ତାକୁ କେବେ ହେଲେ ମିସ୍ କରିବା ନାହିଁ। ସିଏ ଯେମିତି ଶରୀରର ଯେମିତି ଗୋଟିଏ ଅଙ୍ଗ, ଏଇ ଯେଉଁ ସ୍ଥାପନା ଚାଲିଛି ସେବା ବି ଗୋଟିଏ ଅଙ୍ଗ, ତା ବିନା ସ୍ଥାପନା ସମ୍ଭବ ନୁହେଁ। ତେଣୁ ବାବାଙ୍କର ଏତେ କଥା ଆମକୁ ବୁଝେଇଲା ପରେ ଆମେ ବାବାଙ୍କୁ ଯଦି ଫାରକତି ଦେବା ବା ବାବାଙ୍କର ହାତ ଛାଡ଼ିଦେବା, ତାହେଲେ କାହାର କ୍ଷତି ହେବ? ଆମ ନିଜର କ୍ଷତି ହେବ। ବାବା କହୁଛନ୍ତି ଯେ ଟିଚର ମାନଙ୍କର ମହିମା ଗାନ କରନ୍ତି ସବୁବେଳେ। କେତେ କୁଆଡ଼ୁ ଟିଚର ଆସିଛନ୍ତି, ଅନେକ ଅନେକ ଦେଶ ମହାଦେଶରୁ ବାବାଙ୍କୁ ବାବା ମିଳନ କରିବା ପାଇଁ ଆସନ୍ତି। ବାବା କହିଲେ ଟିଚର କିଏ? ଯିଏ ନିଜର ଫିଚର ଦ୍ୱାରା ଫିଚରରେ ଯାହାର ଫ୍ୟୁଚର ଦେଖାଯାଏ, ଟିଚରଙ୍କର ଫିଚରରେ ଫ୍ୟୁଚର ଦେଖାଯାଉଥିବ, ସିଏ ହେଉଛନ୍ତି ପ୍ରକୃତ ଟିଚର। ମାନେ ତାଙ୍କର ଚାଲିବା ଫରିସ୍ତା ଜୈସେ ଚାଲ ହେ, ମାନେ ସବୁ କଥାରେ ବାଣୀ, ମନ, ବଚନ, କର୍ମ, ସେବା, ସମସ୍ତଙ୍କ ସହିତ ଭାବର ଆଦାନ ପ୍ରଦାନରେ ମଧୁରତା, ଆତ୍ମୀୟତା, ଇଏ ସବୁ ଟିଚରଙ୍କର ଫିଚର। ଏଇ ତାଙ୍କର ଫ୍ୟୁଚର ବି ଦେଖାଯାଉଥିବ, ଭବିଷ୍ୟତରେ ପ୍ରକୃତରେ ସେ ଜଣେ ଦେବାଦେବୀ ହେବା ପାଇଁ ଯୋଗ୍ୟ ବୋଲି ଲୋକମାନେ, ମାନେ ଆମ ବାବାଙ୍କ ସନ୍ତାନମାନେ ଦେଖି ଜାଣିପାରୁଥିବେ। ସେଇଭଳି ଟିଚର ବାବାଙ୍କୁ ହେବା ପାଇଁ ବାବା ଏଇଭଳି ଟିଚର ହେବା ପାଇଁ କହୁଛନ୍ତି, ଯେମିତି ତାଙ୍କୁ ଦେଖି ଲୋକଙ୍କର ଶାନ୍ତିର ଅନୁଭୂତି ହେଉଥିବ, ସନ୍ତୁଷ୍ଟ ହେଉଥିବେ, ଆଉ ସ୍ୱର୍ଗ ରାଜ୍ୟର ସେ ଯେମିତି ପରି ପରି ଲାଗୁଥିବେ ଲୋକଙ୍କୁ, ସେଇଭଳି ହେବା ପାଇଁ ବାବା କହୁଛନ୍ତି। ବାବା ପୁଣି କହୁଛନ୍ତି ନିଶ୍ଚୟ ବୁଦ୍ଧିରେ ନିଶ୍ଚିନ୍ତ ରହିପାରିବା। ଯଦି ବାବାଙ୍କ ଉପରେ ଆମର ନିଶ୍ଚୟ ଆସିଗଲା, ଆମେ ନିଶ୍ଚିନ୍ତ ରହିପାରିବା। ଆଉ ନିମିତ୍ତ ଭାବ ରଖି ଯଦି ଆମେ କାମ କରିବା, ଆମର ଯେଉଁ ସ୍ୱର୍ଗ ପ୍ରତିଷ୍ଠା ଚାଲିଛି, ନିର୍ମାଣ କାର୍ଯ୍ୟ ଆମର ଖୁବ୍ ସୁନ୍ଦର ଭାବରେ ହେଇପାରିବ। ସମସ୍ତେ ନିଜକୁ ନିମିତ୍ତ ଆତ୍ମା ବୋଲି ଭାବିବା। ଭଗବାନ କରନ କରାବନ ହାର ଆମ ଦ୍ୱାରା କରଉଛନ୍ତି, ଆମେ ତାଙ୍କର ସହଯୋଗୀ ମଦଦଗାର ବଚ୍ଚା। ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ତାଙ୍କ ସହିତ ରହିବା। ଏମିତି ଭାବିଲେ ନିର୍ମାଣ କାମ ହେଇପାରିବ। ପୁଣି ବାପ ସମାନ ହେବା ପାଇଁ କହୁଛନ୍ତି। ବାବା ଜାଣିଛନ୍ତି, ଆମେ ଜାଣିଛେ ବ୍ରହ୍ମା ବାବା ମମ୍ମା ମାନେ କିଛି ବିଚାର କରୁନଥିଲେ, ଭାବୁନଥିଲେ, ପୁରା ଗୋଟିଏ ସେକେଣ୍ଡରେ ବାବା କହିଛନ୍ତି ମାନେ ଶିରୋଧାର୍ଯ୍ୟ, କୌଣସି କଥାରେ ତର୍ଜମା ନାହିଁ, ଭୁଲ ଠିକ୍ ବାଛ ବିଚାର କରିବା ପାଇଁ ଟିକିଏ ବି ସଂକଳ୍ପରେ ବି ଭାବୁନଥିଲେ। ଆଉ ଯାହା ଶ୍ରୀମତ ଦେଇଥିଲେ ସେଇ ଅନୁଯାୟୀ ବାଟ ଚାଲୁଥିଲେ। ସେମିତି ହେବା ପାଇଁ ବାବା କହୁଛନ୍ତି ନିଜକୁ ବାପ ସମାନ ବନାଅ, ପୁଣି ଆପ ସମାନ।
ମାନେ ନିଜ ପରି ଅନେକ ଆତ୍ମାଙ୍କୁ ବନେଇବା ପାଇଁ ବାବା କହୁଛନ୍ତି। ସେଥିପାଇଁ ମନରେ ଉମଙ୍ଗ, ଉତ୍ସାହ, ସ୍ନେହ, ପ୍ରେମ ରଖିବା। ସବୁ ହର କଦମରେ, ପ୍ରତି ପାଦେ ପାଦେ ପଦ୍ମର ରୋଜଗାର ହେଉଛି ନା ନାହିଁ ତର୍ଜମା କରିବା, ବୁଝିବା। ପ୍ରତ୍ୟେକ ସଂକଳ୍ପ ଆମର ଅବ୍ୟର୍ଥ ସଂକଳ୍ପ। ସଂକଳ୍ପ ହେଉଛି କର୍ମର ବୀଜ। ସେ ସଂକଳ୍ପ ପ୍ରତି ଆମେ ଧ୍ୟାନ ଦେବା। ଇଏ ଆମ ଦେଶରୁ ଯାଇ ଅନେକ ଆତ୍ମା ବିଦେଶରେ ସେବା କରୁଛନ୍ତି, ଭଗବାନଙ୍କର ପରିଚୟ ଦେଉଛନ୍ତି। ବାବା କହୁଛନ୍ତି ସେମାନେ ସିନା ସେଠାରେ ବିଦେଶୀ, କିନ୍ତୁ ସେମାନଙ୍କୁ ସେ ଏତେ ଆତ୍ମୀୟତାର ସହିତ ନିଜର କରି, ନିଜର ମାନେ ସ୍ୱଗୁଣରେ ସେମାନଙ୍କୁ ପ୍ରଭାବିତ କରି ସେମାନଙ୍କୁ ବାବାଙ୍କର ପରିଚୟ ଦେଉଛନ୍ତି। ସେ ଆତ୍ମାମାନେ କେତେ ମହାନ। ସେଥିପାଇଁ ବାବା କହୁଛନ୍ତି ମହାନ ହେବା ପାଇଁ ଆମକୁ ମହନୀୟ ହେବା, ମହାନତା, ମହାନ ହେବା ପାଇଁ ବାବା କହୁଛନ୍ତି। ବାବା କହୁଛନ୍ତି ତୁମେ ସମସ୍ତେ ବେହଦ ସେବାଧାରୀ। ଇଏ ଗୋଟିଏ ଜାଗାରେ ରହିଛ, ମୋ ଘରର ଉନ୍ନତି କରିବି, ମୋ ପଡ଼ୋଶୀ ଘର ଉନ୍ନତି କରିବି, ସେ ଗାଁ ଲୋକ କ'ଣ ହେଲେ ମୋର କ'ଣ ଯାଇଛି, ସେମିତି ନାହିଁ। ସାରା ପୃଥିବୀ ବସୁଧୈବ କୁଟୁମ୍ବକମ୍, ସାରା ପୃଥିବୀ ଆମର ପରିବାର। ତେଣୁ ବେହଦର ସେବାଧାରୀ ହେବା। ବେହଦର ବାବା ଆସିଛନ୍ତି, ବେହଦ ସମ୍ପତ୍ତିର ମାଲିକ, ଆମେ ବି ବେହଦ ସେବାଧାରୀର ଦାୟିତ୍ୱ ନେବା। ବାବା କହୁଛନ୍ତି ତୁମେ ନିଜେ ହୋଲି ହୁଅ, ହୋଲି ହଂସ ସୁଖଦାୟୀ ହୁଅ, ମାନେ ନିଜେ ପବିତ୍ର ହୁଅ ହୋଲି ହଂସ ପରି। ହଂସ କେତେ ପବିତ୍ର ତାର ଜୀବନ, ପୁଣି ସିଏ କ'ଣ, ସେ ନିର୍ଣ୍ଣୟ ଶକ୍ତି ତାର ଅଧିକ, ସେଥିପାଇଁ ତ ସେ କ୍ଷୀର ନୀରକୁ ଫରକ କରିପାରୁଛି। ସେମିତି ତୁମର ସୂକ୍ଷ୍ମ ନିର୍ଣ୍ଣୟ ଶକ୍ତି ବଳରେ ତୁମେ ଭଲ ମନ୍ଦ ବିଚାର କରି ସତ୍ୟ ପଥରେ ଚାଲିବା ପାଇଁ ବାବା କହୁଛନ୍ତି। ପବିତ୍ର ରହିବା, ସତ୍ୟର ଅନୁଗାମୀ ହେବା। ବାବା କହୁଛନ୍ତି ବ୍ୟର୍ଥକୁ ସମାପ୍ତ କରି ତୁମେ ସୁଖଦାୟୀ ହୁଅ। ଯଦି ମୋ ମନରେ, ନିଜ ମନରେ ଦୁଃଖ ଅଛି, ମୁଁ ଅନ୍ୟକୁ କ'ଣ ସୁଖ ଦେବି? ନିଜର ଦୁଃଖ ପ୍ରଥମେ ବାବାଙ୍କୁ ଦେଇଦେବା। ବାବାଙ୍କୁ କହିବା, ଯେକୌଣସି ଖରାପ ପରିସ୍ଥିତି ଆସିଲେ ଆମେ ତାକୁ ଦୁଃଖକୁ ଡିଭୋର୍ସ ଦେବା। ବାବାଙ୍କୁ କହିବା, ବାବା ତୁମେ ୟାକୁ ନେଇଯାଅ। ବାବା ତ କହୁଛନ୍ତି ତୁମେ କଉଡ଼ି ଦେଲେ ମୁଁ ତୁମକୁ, ବିକାର କଉଡ଼ି ଦେଲେ ମୁଁ ତୁମକୁ ହୀରା ଦେବି, ଜ୍ଞାନ ହୀରା, ମୋତି ମାଣିକ ଜ୍ଞାନର ହୀରା ଦେବେ, ବା ସୁଖ ଶାନ୍ତି ଆନନ୍ଦ ସେ ଯାହା ହେଉ ସେସବୁ ହୀରା ତୁଲ୍ୟ, ସେସବୁ ଜିନିଷ ଦେବା ପାଇଁ କହୁଛନ୍ତି। ତେଣୁ ଆମେ ବାବାଙ୍କୁ ଦୁଃଖ ଦେଇଦେବା, ବାବାଙ୍କ ଠାରୁ ସୁଖ ଆଣିବା, ସୁଖ ନିଜେ ସୁଖୀ ହେବା, ସୁଖଦାୟୀ ହେବା। ବାବା କହୁଛନ୍ତି ତୁମେ ଯାହା ଦେବ ରିଟର୍ଣ୍ଣରେ ତାହା ପାଇବ। ତେଣୁ ଆମେ ଅନ୍ୟକୁ ସୁଖ ଦେବା, ସୁଖ ବାଣ୍ଟିବା। ସୁଖ ବାଣ୍ଟିଲେ ପୁଣି ସେ ଧୂଆଁ ଆକାରରେ, ଆଶୀର୍ବାଦ ଆକାରରେ ଆମ ପାଖକୁ ପୁଣି ସେ ଫେରସ୍ତ ଆସିବ। ବାବା ସବୁ ନିୟମ ବତେଇ ଦେଉଛନ୍ତି। ଯଦି କିଛି ପ୍ରୋବ୍ଲେମ୍ ଆସିଲା, ମିଠା ବାବା ମୋର ଦୁଃଖ ଆପଣ ହରଣ କରନ୍ତୁ, ଆପଣ ନେଇଯାଆନ୍ତୁ, ମୁଁ ପାରୁନି ଏ ସଂସାରରେ ତାକୁ ସାମ୍ନା କରିପାରୁନି, ଆପଣ ନେଇଯାଆନ୍ତୁ। ଏମିତି ପ୍ୟାର ସେ ବାବାଙ୍କୁ କହି ବାବା ନେଇଯାଇଛନ୍ତି ବୋଲି ଅନୁଭବ କରିବା। ବାବା ସେଇ କଥା କହୁଛନ୍ତି। ବାବା କହୁଛନ୍ତି ଖରାପ ଜିନିଷ ରଖିଲା ମାନେ ତୁମେ ଦୁଃଖୀ। ଯେତେ ସବୁ ଖରାପ ଜିନିଷ, ମୋହ ମାୟା, ମୋର ମୋର, ଏସବୁ ଭାବନା ହିଁ ଆମକୁ ଦୁଃଖ ଦେଉଛି। ତେଣୁ ସେମିତି ଆମେ କରିବା ନାହିଁ। ବାବା କହୁଛନ୍ତି ସେବାର ଗୋଲ୍ଡେନ୍ ଚାନ୍ସ କେବେ ହେଲେ ହରେଇବା ନାହିଁ। ବ୍ରାହ୍ମଣ ଜୀବନର ଅଙ୍ଗ ହେଲା ସେବା। ଗୋଟିଏ ଶରୀରର ଯେମିତି ଅଙ୍ଗ ଅଛି, ବ୍ରାହ୍ମଣ ଜୀବନର ଅଙ୍ଗ ହେଲା ସେବା। ପରମାତ୍ମାଙ୍କ ପ୍ୟାରର ପାଳନା ଆମେ ସବୁବେଳେ ମନେ ରଖିବା। ସେଇ ପାଳନାକୁ ସ୍ୱରୂପରେ ଆଣିବା ଅର୍ଥ ସହଜ ଯୋଗୀ ଜୀବନ। ସହଜ ଯୋଗୀ ଜୀବନ କ'ଣ? ପରମାତ୍ମାଙ୍କ ଠାରୁ ଯାହା ପାଳନା ପାଉଛେ ତାକୁ ଜୀବନରେ ଆମେ ଧାରଣ କରିବା। ପରମାତ୍ମା ଆମକୁ ପ୍ରତିଦିନ ଠିକ୍ କ'ଣ, ଭୁଲ କ'ଣ, କେଉଁ ବାଟରେ ଗଲେ ତୁମର ପ୍ରାପ୍ତି ହେବ, ସବୁ ତ ଜଣେଇ ଦେଉଛନ୍ତି। ଆମେ ଶୁଣି ଅଶୁଣା ହେଇଯିବା ଯଦି, ଜାଣି ଅଜଣା ହେଇଯିବା ଯଦି, ଆମେ ଦିଗହରା ପଥିକ ହେବା। ତେଣୁ ଆଉ ଦିଗହରା ପଥିକ ନ ହୋଇ, ଦିଗଭ୍ରଷ୍ଟ ନ ହୋଇ, ଦିଗ୍ଦର୍ଶକ ଆସିଛନ୍ତି, ତାଙ୍କ ପ୍ରଦର୍ଶିତ ପଥର ଅନୁଗାମୀ ଆମେ ହେବା। ସେଥିପାଇଁ ତ ବାବା ପରମ ଧାମରୁ ଆସିଛନ୍ତି, ଆମ ପରି ସ୍ନେହୀ ସହଯୋଗୀ ପିଲାମାନଙ୍କୁ ସହଜ ଯୋଗୀ କରି ପ୍ରାପ୍ତ କରେଇବେ। କ'ଣ ପ୍ରାପ୍ତ କରେଇବେ? ସତ୍ୟ ଯୁଗର ରାଜ୍ୟ ଭାଗ୍ୟ। ସେଥିପାଇଁ ଭଗବାନ ବାବାଙ୍କର ସ୍ନେହ ପ୍ୟାରରେ ଆମେ ମସ୍ତ ରହିବା, ଅନୁଭବ କରିବା, ନିଜେ ଅନୁଭବ କରିବା ସଙ୍ଗେ ସଙ୍ଗେ ଅନ୍ୟକୁ ଅନୁଭବ କରେଇବାରେ ସାହାଯ୍ୟ କରିବା। ନିଜକୁ ଆମେ ଗୋଟିଏ ଦେବ ଆତ୍ମା ବୋଲି ଭାବିବା ସଙ୍ଗେ ସଙ୍ଗେ ଦୈବୀ ଗୁଣ ପ୍ରଦର୍ଶନ କରି ଅନ୍ୟ ଆଗରେ, ସମାଜରେ, ସମାଜର ଦର୍ପଣ ସଦୃଶ ରହି ସମାଜକୁ ଦିଗ୍ଦର୍ଶନ ଦେବା। ବାବା ତ ଏଇ କଥା କହୁଛନ୍ତି ନା। ବାବା କହୁଛନ୍ତି ସେ ନିରାକାର ଜ୍ୟୋତିର୍ବିନ୍ଦୁ, ସିଏ ତାଙ୍କର ପ୍ରତ୍ୟକ୍ଷତା କରିପାରିବେନି, ବାପାଙ୍କର ପ୍ରତ୍ୟକ୍ଷତା ପୁଅ କରିବ। ବାପ ସେ ବେଟା ଜ୍ୟାଦା ହେବା ଦରକାର, ବାବା ସେଇ କଥା କହୁଛନ୍ତି। ତେଣୁ ବାବାଙ୍କର ମହାବାକ୍ୟ, ଅମୂଲ୍ୟ ବରଦାନୀ ମହାବାକ୍ୟକୁ ଶୁଣି ଆମେ ମାନେ ନିଜେ ବରଦାନୀ ମହାବାକ୍ୟ ଶୁଣି ଆମେ ବି ନିଜକୁ ମାଷ୍ଟର ବରଦାତା ହିସାବରେ ଗଢ଼ିବା। ଓମ୍ ଶାନ୍ତି।